ବାଚସ୍ପତିଙ୍କୁ ଆୟୁଧ କରି ସଂସଦୀୟ ପରମ୍ପରା ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଭୁଲୁଣ୍ଠିତ କରି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଧମକ ଦେଇକି, ବିରୋଧୀ ଦଳର ସଭ୍ୟମାନଙ୍କୁ ଧମକ ଦେଇକି ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ବିଧାନସଭାରେ, ତାକୁ ବରଦାସ୍ତ କରାଯିବ ନାହିଁ। ଆମେ ବିଧାନସଭା ଭିତରେ ଏବଂ ବାହାରେ ସବୁଆଡ଼େ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଏ ଅଗଣତାନ୍ତ୍ରିକ କାର୍ଯ୍ୟକଳାପକୁ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସ୍ୱରକୁ ଆମେ ଶାଣିତ କରିବୁ। ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆଗାମୀ ଦିନରେ ସେ ଯେଉଁ ଟାଇପ୍ର ଅପଚେଷ୍ଟା କରିଛନ୍ତି ବିଧାନସଭା ଭିତରେ, ଆମେ ସବୁବେଳେ ଚେଷ୍ଟା କରିଛୁ ଓଡ଼ିଶାବାସୀଙ୍କର ସ୍ୱରକୁ ଆଗରେ ବିଧାନସଭା ଗୃହ ମଧ୍ୟରେ ଆଲୋଚନା କରିବା ପାଇଁ। ସେ ବାଚସ୍ପତିକୁ ଆୟୁଧ କରିକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଧୂଳିସାତ କରି, ଲୁଣ୍ଠନ ବିଧି ବ୍ୟବସ୍ଥାକୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିକି ସେ ଯେଉଁ ଟାଇପ୍ର ବିଧାନସଭା ଚଳାଇବାକୁ ଚେଷ୍ଟା କରିଛନ୍ତି, ଆମେ ତାର ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଦୌ ମୁଁ ବାଚସ୍ପତିଙ୍କୁ ପଦୁଟିଏ ଆହ୍ୱାନ କରୁଛି ଏବଂ ମୁଁ ପ୍ରମାଣ ମାଗୁଛି ଯେ ବିଧାନସଭାର ପ୍ରୋସିଡିଂର ଭିଡ଼ିଓ କ୍ଲିପିଂ ଦେଖାଯାଉ ଏବଂ ମୁଁ ପଦୁଟିଏ ମଧ୍ୟ କିଛି କହିଥାଏ, ତାହେଲେ ମୁଁ ଯେକୌଣସି ଦଣ୍ଡ ଦେବ ଗ୍ରହଣ କରିବି। ଏ ଉଦ୍ଦେଶ୍ୟମୂଳକ ଭାବରେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ପ୍ରକାର ସେ ନିଷ୍ପତ୍ତି ନେଇଛନ୍ତି।